ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଏଇଥ୍ କ୍ଲାସ୍ ସେଟ୍ର ଥାର୍ଡ଼ ପାର୍ଟ। ବୁଝିହେଲା? ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ରେ ଆମର ସେଟ୍ର କିଛି ପାର୍ଟ ପଢ଼ିଥିଲେ। ଦେନ୍ ଆଜି ଆମେ ଥାର୍ଡ଼ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜିକା ପାର୍ଟ ଆମର ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା। ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେଟ୍ ପ୍ରକ୍ରିୟା ବିଷୟରେ, ଯେଉଁଟାକୁ ଆମେ ଇଂଲିଶରେ କହନ୍ତି ସେଟ୍ ଅପରେସନ୍। ତାହେଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥାଏ, ପାଠ ବୁଝି ହେଉଥାଏ, ଦେନ୍ ଆମ କ୍ଲାସ୍କୁ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେପରିକି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେନ୍ ଯଦି କିଛି ଡାଉଟ୍ ରହୁଛି ଭିଡ଼ିଓରେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆଜିକା ପାର୍ଟ ଆମେ ଡିସ୍କସନ୍ କରିବା ସେଟ୍ ପ୍ରକ୍ରିୟା। ଆଜିକା କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ସେଟ୍ ପ୍ରକ୍ରିୟା ପଢ଼ିବା ପୂର୍ବରୁ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ରେ କ'ଣ ପଢ଼ିଥିଲେ? ସେଟ୍ କ'ଣ, ଦେନ୍ ଆମେ ପଢ଼ିଥିଲେ ସେଟ୍ର ଉପାଦାନ ଗୁଡ଼ିକୁ କିପରି ଦର୍ଶେଇବା ଆଉ ସେଟ୍ର ଉପାଦାନ କ'ଣ, ସେସବୁ ବି ପଢ଼ିଥିଲେ। ଦେନ୍ ଆମେ ଟାଇପ୍ସ ଅଫ୍ ସେଟ୍ ବା ସେଟ୍ର ପ୍ରକାରଭେଦ ବି ପଢ଼ି ସାରିଥିଲେ। ତାହେଲେ ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିବା? ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ଦେନ୍ ସେଟ୍ ପ୍ରକ୍ରିୟା ଷ୍ଟାର୍ଟ କରିବା। ତାହେଲେ ଆମକୁ ଜାଣିବାକୁ କ'ଣ ପଡ଼ିବ? ସେଟ୍ ପ୍ରକ୍ରିୟା କେତେ ପ୍ରକାରର, ଆମର ସେଟ୍ର କେତେଟା ପ୍ରକ୍ରିୟା ଅଛି। ଦେନ୍ ଆମର ସେଟ୍ର ଟୋଟାଲ ସେଟ୍ ପ୍ରକ୍ରିୟା ଆମର ଟୋଟାଲ ତିନି ପ୍ରକାରର। ତାହେଲେ ପ୍ରଥମ ପ୍ରକ୍ରିୟାରେ ଆସିବ ଆମର ସେଟ୍ର ସଂଯୋଗ ପ୍ରକ୍ରିୟା, ଯାହାକୁ ଆମେ ଇଂଲିଶରେ କହନ୍ତି ୟୁନିୟନ। ସଂଯୋଗ ପ୍ରକ୍ରିୟା ଯାହାକୁ ଆମେ ଇଂଲିଶରେ କହନ୍ତି ୟୁନିୟନ, ଯାହାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚିତ କରନ୍ତି। ୟାକୁ ଆମର ୟୁନିୟନ ପଢ଼ାଯାଏ, ଯେଉଁଟା ଆମର ୟୁ ପରିକା ଦେଖାଯାଉଛି। ବୁଝିହେଲା? ୟାକୁ ଆମେ ୟା ଦ୍ୱାରା ସୂଚିତ କରନ୍ତି। ଦେନ୍ ଆମର ସେକେଣ୍ଡରେ ଆସିବ, ସେକେଣ୍ଡ ପ୍ରକ୍ରିୟାଟା ଛେଦ ପ୍ରକ୍ରିୟା। ତାହେଲେ ଛେଦ ପ୍ରକ୍ରିୟାକୁ ଆମର ଇଂଲିଶରେ କୁହାଯାଏ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍। ତାହେଲେ ୟାକୁ ଆମେ କେଉଁ ଚିହ୍ନ ଦ୍ୱାରା ସୂଚାନ୍ତି? ଓଲଟା ୟୁ ଚିହ୍ନ ଦ୍ୱାରା। ବୁଝିହେଲା? ଦେନ୍ ଆମର ଥାର୍ଡ଼ରେ ଆସିବ ଅନ୍ତର ପ୍ରକ୍ରିୟା, ଯାହାକୁ ଆମେ ଇଂଲିଶରେ କହନ୍ତି ଡିଫରେନ୍ସ। ଡିଫରେନ୍ସ। ବୁଝିହେଲା? ତାକୁ ଆମେ କେଉଁ ଚିହ୍ନ ଦ୍ୱାରା ସୂଚାନ୍ତି? ଯେଉଁଟା ଆମର ନେଗେଟିଭ ଚିହ୍ନ ଦେଖାଯାଉଥିବ, ୟା ଦ୍ୱାରା ଆମେ ଅନ୍ତର ପ୍ରକ୍ରିୟାକୁ ସୂଚାନ୍ତି। ବୁଝିହେଲା? ପ୍ରଥମେ ଆସିଲା ଆମର ସଂଯୋଗ ପ୍ରକ୍ରିୟା ବା ୟୁନିୟନ, ସେକେଣ୍ଡରେ ଆସିଲା ଆମର ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ, ଦେନ୍ ଆମର ଥାର୍ଡ଼ରେ ଆସିଲା ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ତାହେଲେ ଆମେ ସବୁ ପ୍ରକ୍ରିୟା ବିଷୟରେ ଡିଟେଲ୍ସ ଜାଣିବା। ତାହେଲେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ସଂଯୋଗ ପ୍ରକ୍ରିୟା। ବୁଝିହେଲା? ଯେଉଁଟାକୁ ଆମେ ୟୁନିୟନ ବୋଲି କହୁଛନ୍ତି। ତାହେଲେ ପ୍ରଥମେ ଆସିଲା ଆମର ସେଟ୍ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା, ସେଟ୍ର ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଯେଉଁଟାକୁ ଆମେ ଇଂଲିଶରେ କହନ୍ତି ୟୁନିୟନ, ତାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚିତ କରନ୍ତି। ବୁଝିହେଲା? ତାହେଲେ ସେଟ୍ର ସଂଯୋଗ ପ୍ରକ୍ରିୟା କ'ଣ, ଏକ୍ଜାମ୍ପଲ୍ ନେଇକି ବୁଝି ହେଇଯିବ। ମନେକର ମୁଁ ସଂଯୋଗ ପ୍ରକ୍ରିୟା ତାହେଲେ କାହାକୁ କହିବି? ମନେକର ମୁଁ ଲେଖିଲି ଏ ସଂଯୋଗ ବି ବା ଏ ୟୁନିୟନ ବି। ବୁଝିହେଲା? ତାହେଲେ ଏ ୟୁନିୟନ ବି ଆମେ କାହାକୁ କହିବା? ଆମେ ଏଇଠି ଜାଣିପାରୁଛନ୍ତି ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଦେନ୍ ଏ ୟୁନିୟନ ବି ଆମେ କାହାକୁ କହିବା? ଏ ୟୁନିୟନ ବି ହେଉଛି ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ, ଦୁଇଟା ଯାକ ଉପାଦାନକୁ ମିଶେଇକି ଯେଉଁ ସେଟ୍ଟା ଗଠିତ ହୁଏ, ତାକୁ ଆମେ ଏ ଆଉ ବି ସେଟ୍ର ସଂଯୋଗ ପ୍ରକ୍ରିୟା କହନ୍ତି। ବୁଝିହେଲା? ଏ ସେଟ୍ର ଟୋଟାଲ ଉପାଦାନ, ଦେନ୍ ବି ସେଟ୍ର ଟୋଟାଲ ଉପାଦାନ, ଦୁଇଟା ଯାକ ମିଶେଇକି ଯେଉଁ ସେଟ୍ଟା ଆମର ଗଠିତ ହେବ, ତାହାକୁ ଆମେ ଏ ଆଉ ବିର ସଂଯୋଗ ସେଟ୍ ବୋଲି କହନ୍ତି। ବୁଝିହେଲା? ଏକ୍ଜାମ୍ପଲ୍ ନେଇଗଲେ ବୁଝି ହେଇଯିବ। ମନେକର ମୁଁ ଏ ଗୋଟେ ସେଟ୍ ନେଲି, ଯେଉଁଥିରେ କି ଏ ବି ସି ଉପାଦାନକୁ ରଖିଲି। ଦେନ୍ ବି ମନେକର ଗୋଟେ ସେଟ୍ ନେଲି, ଯେଉଁଥିରେ କି ମୁଁ ସି ଡି ଇ ଏଫ୍କୁ ରଖିଲି। ତାହେଲେ ଏ କେସ୍ରେ ଆମର ଏ ୟୁନିୟନ ବି ବା ଏ ସଂଯୋଗ ବି ସେଟ୍ଟାରେ କେଉଁ କେଉଁ ଉପାଦାନ ସବୁ ଆସିଯିବ? ଏଠି ଦେଖିପାରୁଥିବ, ଏ ସେଟ୍ରେ ଆମର ଏ ବି ସି ଉପାଦାନ ଅଛି, ଦେନ୍ ବି ସେଟ୍ରେ ଆମର ସି ଡି ଇ ଏଫ୍ ଉପାଦାନ ଅଛି। ତାହେଲେ ଏ ୟୁନିୟନ ବିରେ ଆମର କ'ଣ କ'ଣ ଉପାଦାନ ଆସିବ? ଦୁଇଟା ଯାକ ମିଶେଇ ଦେବା, ଏ ବି ସି। ସି ଦେଖିପାରୁଥିବ, ଏଠି ବି ଅଛି, ଏଠି ବି ଅଛି। ମୁଁ ୟା ପୂର୍ବ କ୍ଲାସ୍ରେ ବି କହିଥିଲି, ଆମେ ଯେକୌଣସି ସେଟ୍ରେ ଉପାଦାନ ଗୁଡ଼ିକୁ ଡବଲ ଥର ଲେଖନ୍ତିନି।
ବୁଝିହେଲା? ଗୋଟେ ଉପାଦାନକୁ ଥରିଏ ହିଁ ଲେଖନ୍ତି। ଦେନ୍ ଏଠି ସି ଦୁଇଥର ପଳେଇ ଆସୁଛି, ତାକୁ ଆମେ ଥରେ ଲେଖିଲେ। ବୁଝିହେଲା? ଦେନ୍ ଡି, ଇ, ଏଫ୍, ୟାକୁ ଆମେ ଏ ୟୁନିୟନ ବି ବା ଏ ସଂଯୋଗ ବି ବୋଲି କହନ୍ତି। ଏ ସେଟ୍ର ଉପାଦାନ, ଦେନ୍ ବି ସେଟ୍ର ଉପାଦାନ, ଦୁଇଟା ଯାକ ଉପାଦାନକୁ ଆମେ ଏକାଠି କରିକି ଲେଖିବା ପ୍ରକ୍ରିୟାକୁ ଦୁଇଟି ଯାକ ସେଟ୍ର ସଂଯୋଗ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିହେଲା? ଦେନ୍ ୟାକୁ ଯଦି ସଂଯୋଗ ପ୍ରକ୍ରିୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଦେନ୍ କ'ଣ ଲେଖିବା? A union B equal to X such that X, ଯେଉଁଠାରେ କି X belongs to A। ବୁଝିହେଉଛି? X belongs to A means ଏକ୍ସଟା ଆମର ଏ ସେଟ୍ର ଉପାଦାନ କିମ୍ବା X belongs to B set। ବୁଝିହେଲା? ଏକ୍ସଟା ଆମର ଏ ସେଟ୍ର ଉପାଦାନ କିମ୍ବା ଏକ୍ସଟା ବି ସେଟ୍ର ଉପାଦାନ ହେଇଥିବ। ବୁଝିହେଲା? ୟାକୁ ଆମେ ଏ ୟୁନିୟନ ବିକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏଇଆ ହିଁ ଲେଖିବା। ବୁଝିହେଲା? ଏ ୟୁନିୟନ ବି ହେଲା ଉପାଦାନ ଆମର ଏ ସେଟ୍ର ବି ହେଇଥିବ, ଦେନ୍ ବି ସେଟ୍ର ବି ହେଇଥିବ। ବୁଝି ହେଉଛି? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବେ, ଏ ୟୁନିୟନ ବି ବୁଝି ହେଇଯିବ। ମନେକର ଏଇଠି ଦେଖ, ମନେକର ଏ ଗୋଟେ ସେଟ୍ ନେଲି ମୁଁ, ଯେଉଁଥିରେ କି 1, 2, 3କୁ ରଖିଲି। ବୁଝିହେଲା? ଯଦି ମୁଁ ଏଇଠି ସେ ସମାନ ସେଟ୍ର ୟୁନିୟନଟା ବାହାର କଲି, ମନେକର ମୁଁ ଏଇଠି ଏ ୟୁନିୟନ ଏ ବାହାର କଲି, ବୁଝି ହେଉଛି? ଦେନ୍ ଆମର କ'ଣ ପଳେଇ ଆସିବ? 1, 2, 3 union 1, 2, 3। ଦେନ୍ ଆମର ଏଠି ତୁମେ ଜାଣିପାରୁଥିବ, ୱାନ୍ଟା ଦୁଇଥର ପଳେଇ ଆସିବ, ଟୁଟା ବି ଦୁଇଥର ପଳେଇ ଆସିବ, ଦେନ୍ ଥ୍ରୀଟା ବି ଦୁଇଥର ପଳେଇ ଆସିବ। କିନ୍ତୁ ଆମେ କୌଣସି ଉପାଦାନକୁ ଗୋଟେ ସେଟ୍ରେ ଡବଲ୍ ଥର ଲେଖନ୍ତିନି। ଦେନ୍ ଆମେ ଥରେ ଥରେ ଲେଖିଲେ କ'ଣ ଆସିବ? 1, 2, 3। ବୁଝିହେଲା? ଦେନ୍ ତୁମେ ଜାଣିପାରୁଥିବ, 1, 2, 3 ସେଟ୍ଟା ଆମର କେଉଁ ସେଟ୍? ଏ ସେଟ୍ ଆମେ ନେଇଛନ୍ତି ପ୍ରଥମରୁ। ଦେନ୍ ଇକ୍ୱାଲ୍ ଟୁ ଏ। ତାହେଲେ ବୁଝିହେଲା, A union A equal to କେତେ ଆସିଲା ଆମର? ଏ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ସମାନ ସେଟ୍ର ସଂଯୋଗ ପ୍ରକ୍ରିୟା ବି ସେଇ ସେଟ୍ ହିଁ ଆସେ। ମନେକର ମୁଁ ବି ୟୁନିୟନ ବି ନେଲି, ଦେନ୍ ଆମର କ'ଣ ଆସିବ? ସେଇ ବି। ବୁଝିହେଲା? ମନେକର ଟି ୟୁନିୟନ ଟି, ଟି ସେଟ୍, ଟି ଟି ସେଟ୍ର ମୁଁ ସଂଯୋଗ ନେଲି, ଦେନ୍ ସେଇ ଟି ହିଁ ଆସିବ। ଆଉ ଗୋଟେ କଥା କହିଦେଉଛି, ଯଦି ଆମେ କୌଣସି ଏକ ସେଟ୍ ଆଉ ଶୂନ୍ୟ ସେଟ୍ର ୟୁନିୟନ ନେଲେ, ଦେନ୍ କେତେ ଆସିବ? ମନେକର ଏ ଗୋଟେ ସେଟ୍ ନେଲି, ୟୁନିୟନ ମୁଁ ଶୂନ୍ୟ ସେଟ୍ର ସଂଯୋଗ ନେଲି। ବୁଝିହେଲା? ଏ ୟୁନିୟନ ଫାଇ, ଯେଉଁଟାକି ଆମର ଶୂନ୍ୟ ସେଟ୍, ଦେନ୍ ଏ କ୍ଷେତ୍ରରେ କ'ଣ ଆସିବ? ଏ ଆସିବ। ବୁଝିହେଲା? ମନେକର ଏ ମୁଁ ଯେକୌଣସି ଏକ ସେଟ୍ ନେଲି 1, 2, 3, ଦେନ୍ ଫାଇ ତୁମେ ଜାଣିଛ ଶୂନ୍ୟ ସେଟ୍, ସେଥିରେ କୌଣସି ଉପାଦାନ ନଥାଏ। ଯଦି ମୁଁ ଦୁଇଟା ଯାକ ସେଟ୍କୁ ମିଶେଇକି ଲେଖିଲି, ଏ ୟୁନିୟନ ଫାଇ ବାହାର କଲି, ଦେନ୍ କେତେ ଆସିବ? 1, 2, 3। କାରଣ ଏଥିରେ କୌଣସି ଉପାଦାନ ନାହିଁ, ତେଣୁ ଏଠି ପଳେଇ ଆସିବ 1, 2, 3। ବୁଝିହେଲା? ଦେନ୍ 1, 2, 3ଟା ଆମେ ନେଇଛନ୍ତି କ'ଣ? A set equal to A। ବୁଝିହେଲା? ଯେକୌଣସି ସେଟ୍ ଆଉ ଶୂନ୍ୟ ସେଟ୍ର ସଂଯୋଗ ପ୍ରକ୍ରିୟା ଆମର ସେଇ ସେଟ୍ ହିଁ ଆସେ। ବୁଝିହେଲା? ତାହେଲେ ଆମର ୟୁନିୟନ ପାର୍ଟ ସରିଗଲା। ଦେନ୍ ଆମେ ପଢ଼ିବା କ'ଣ? ସେକେଣ୍ଡ ପ୍ରକ୍ରିୟା ଆମର ଥିଲା ସେଟ୍ର ଛେଦ ପ୍ରକ୍ରିୟା, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହନ୍ତି? ଛେଦ ପ୍ରକ୍ରିୟା ବା ତାକୁ ଆମେ ଇଂଲିଶରେ କହନ୍ତି ଇଣ୍ଟରସେକ୍ସନ୍। ବୁଝିହେଲା? ତାକୁ ଆମେ କେଉଁ ଲେଟର ଦ୍ୱାରା ସୂଚିତ କରନ୍ତି? ଓଲଟା ଟି ସିମ୍ବଲ ଦ୍ୱାରା ଆମେ ସୂଚିତ କରନ୍ତି। ବୁଝିହେଲା? ୟାକୁ ଆମେ ଇଣ୍ଟରସେକ୍ସନ୍ ପଢ଼ନ୍ତି। ବୁଝିହେଲା? ଦେନ୍ ଛେଦ ପ୍ରକ୍ରିୟା କ'ଣ? ଏଠି ବି ସେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ମନେକର ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ବୁଝିହେଲା? ତାହେଲେ ଏ ଛେଦ ବି ଆମେ କାହାକୁ କହିବା? ମନେକର ଏ ସେଟ୍ରେ ମୁଁ ନେଲି 1, 2, 3, ଦେନ୍ ବି ସେଟ୍ରେ ମନେକର ନେଲି 3, 4, 5। ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବି କାହାକୁ କହିବା? ଏ ଇଣ୍ଟରସେକ୍ସନ୍ ବି ମିନ୍ସ ଯେଉଁ ସେଟ୍ଟା ଆମର ଏ ର ଉପାଦାନ ଆଉ ବି ର ଉପାଦାନ, ବୁଝିହେଉଛି? ଏ ଆଉ ବି ର ଉପାଦାନ ମଧ୍ୟରେ ଯେଉଁ ଉପାଦାନଟା ଆମର ସାଧାରଣ ଉପାଦାନ ଥିବ, ସାଧାରଣ ଉପାଦାନ ମାନେ ଏ ରେ ବି ସେ ଉପାଦାନଟା ଥିବ, ବି ରେ ବି ସେ ଉପାଦାନଟା ଥିବ, ସେଇ ଉପାଦାନକୁ ନେଇକି ଯେଉଁ ସେଟ୍ ଗଠିତ ହୁଏ, ତାହାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବା ଏ ଆଉ ବି ସେଟ୍ର ଛେଦ ବୋଲି କହନ୍ତି। ବୁଝିହେଲା? କ'ଣ କହିଲି? ଏ ଆଉ ବି ସେଟ୍ର, ଆମେ ଏ ୟୁନିୟନ ବିରେ ପଢ଼ିଲେ ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ, ଟୋଟାଲ ଉପାଦାନକୁ ନେଇକି ଯେଉଁ ସେଟ୍ ଗଠିତ ହେଲା, ତାହାକୁ ଆମେ ଏ ସଂଯୋଗ ବି ବୋଲି କହିଲେ। କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ହେବ?
ଯେଉଁ ଉପାଦାନ ଆମର ଏରେ ବି ଆସୁଥିବ, ବିରେ ବି ଆସୁଥିବ, ତାହାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ବୋଲି କହନ୍ତି। ବୁଝିହେଲା? ତାହେଲେ ଏ କେସ୍ରେ ଆମର ଏ ଇଣ୍ଟରସେକ୍ସନ୍ ବିଟା କେତେ ପଳେଇ ଆସିବ? A intersection B equal to, ଏଠି ଦେଖୁଥିବ 1 ଉପାଦାନଟା କେବଳ ଏରେ ଅଛି, ବିରେ ନାହିଁ। 2ଟା ବି ଆମର ଏରେ ଅଛି, ବିରେ ନାହିଁ, ତେଣୁ ସିଏ ବି ଆସିପାରିବନି। ଦେନ୍ 3ଟା ଏଇଠି ଦେଖ, ଆମର ଏ ସେଟ୍ରେ ବି ଉପାଦାନ, ବି ସେଟ୍ର ବି ଉପାଦାନ। ଦେନ୍ ଆମର ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ପଳେଇ ଆସିବ? 3। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବୁଝି ହେଇଯିବ। ମନେକର ମୁଁ ଟି ଗୋଟେ ସେଟ୍ ନେଲି, ଯେଉଁଥିରେ କି ଉପାଦାନ ନେଲି 1, 2, 3, 4। ଦେନ୍ ମନେକର ୟୁ ଗୋଟେ ସେଟ୍ ନେଲି, ଯେଉଁଥିରେ କି ମୁଁ 3, 4, 5, 6, 6କୁ ରଖିଲି। ବୁଝିହେଲା? ଦେନ୍ ଏଠି ଟି ଇଣ୍ଟରସେକ୍ସନ୍ you କେତେ ପଳେଇ ଆସିବ ବା ଟି ଆଉ ୟୁ ସେଟ୍ର ଛେଦଟା କେତେ ଆସିବ? ଏଇଠି ଦେଖ, କେଉଁ ଉପାଦାନଟା ଆମର ଦୁଇଟା ଯାକ ସେଟ୍ରେ ଅଛି, କମନ୍ ଉପାଦାନ ରହୁଛି ବା ସାଧାରଣ ଉପାଦାନ ରହୁଛି। ଟିରେ ଆମର ଦେଖ 3, 4 ଅଛି, ୟୁରେ ବି 3, 4 ଅଛି। 1, 2ଟା କେବଳ ଟିରେ ଅଛି, ଯେଉଁଟାକି ୟୁରେ ନାହିଁ। ଦେନ୍ ୟୁ ସେଟ୍ରେ କେବଳ 5, 6 ଅଛି, ଯେଉଁଟାକି ଆମର ଟିରେ ନାହିଁ। କିନ୍ତୁ 3, 4 ଉପାଦାନଟି ଉଭୟ ସେଟ୍ର ସାଧାରଣ ଉପାଦାନ ରହୁଛି। ତେଣୁ ଏ କ୍ଷେତ୍ରରେ ଟି ଇଣ୍ଟରସେକ୍ସନ୍ you କେତେ ପଳେଇ ଆସିବ? 3 ଆଣ୍ଡ 4। ବୁଝିହେଲା? ଯଦି ମୁଁ ଇଣ୍ଟରସେକ୍ସନ୍ ପ୍ରକ୍ରିୟାକୁ ସୂତ୍ର ପଦ୍ଧତିରେ ଲେଖିବି, ଦେନ୍ କ'ଣ ଲେଖିବା? ମନେକର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ବା ଏ ଛେଦ ବିକୁ ଆମେ ସୂତ୍ର ପ୍ରକ୍ରିୟାରେ କିପରି ଲେଖିବା? ଏକ୍ସ ସଚ୍ that X, ଯେଉଁଥିରେ କି ଏକ୍ସଟା ଆମର ବିଲଙ୍ଗସ୍ ଟୁ ଏ, ବୁଝି ହେଉଛି, ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ବୁଝିହେଲା? ଏ କ୍ଷେତ୍ରରେ ଆମର ଏକ୍ସଟା ଏର ଉପାଦାନ ଆଉ ବିର ଉପାଦାନ ଦୁଇଟା ଯାକ ବାଧ୍ୟ। ଏଠି ଏର ବି ଉପାଦାନ ହେଇଥିବ, ବିର ବି ଉପାଦାନ ହେଇଥିବ, ସେଥିପାଇଁ ଏବଂ ବ୍ୟବହାର କରାଯାଇଛି। କିନ୍ତୁ ଆମର ୟୁନିୟନ ବା ସଂଯୋଗ କ୍ଷେତ୍ରରେ ଆମେ ଏ କ୍ଷେତ୍ରରେ ଏବଂ ପାଖରେ ଆମେ କ'ଣ ବ୍ୟବହାର କରିଥିଲେ? କିମ୍ବା। ବୁଝି ହେଉଛି? କାରଣ ସେ କ୍ଷେତ୍ରରେ ଆମର ଏକ୍ସଟା ଏର ଉପାଦାନ ହେଇଥିବ କିମ୍ବା ବିର ଉପାଦାନ ହେଇଥିବ। କିନ୍ତୁ ଏ କ୍ଷେତ୍ରରେ ଆମର ଏକ୍ସଟା ଏର ବି ଉପାଦାନ ହେବା ପାଇଁ ବାଧ୍ୟ, ବିର ବି ଉପାଦାନ ହେବା ପାଇଁ ବାଧ୍ୟ। ବୁଝି ହେଉଛି? ଦେନ୍ ମୁଁ ଯଦି ଦୁଇଟା ସେମ୍ ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ ବାହାର କରିବି, ତାହେଲେ କେତେ ହେବ? ମନେକର ଏ ଇଣ୍ଟରସେକ୍ସନ୍ ଏ। ବୁଝି ହେଉଛି? ଯଦି ଏ ଇଣ୍ଟରସେକ୍ସନ୍ ଏ ବାହାର କରିବି, ଦେନ୍ କେତେ ହେବ? ମନେକର ଗୋଟେ ଏକ୍ଜାମ୍ପଲ୍ ନେବି, A equal to 1, 2, 3। ବୁଝିହେଲା? ମୁଁ ସେଇ ସେମ୍ ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବି। ବୁଝି ହେଉଛି? ବା ଏ ଇଣ୍ଟରସେକ୍ସନ୍ ଏ ବାହାର କରିବି, 1, 2, 3 intersection 1, 2, 3। ଦେନ୍ ଦେଖିପାରୁଥିବ, ଆମର ତିନିଟା ଯାକ ଉପାଦାନ ତିନିଟା ଯାକ ଏଥିରେ ବି ଅଛି, ସେଥିରେ ବି ଅଛି। ଦେନ୍ ଆମର ଏଠି ତିନିଟା ଯାକ ଉପାଦାନ ପଳେଇ ଆସିବ, 1, 2, 3, ଯେଉଁଟାକି ଆମର A set equal to A। ତେଣୁ ଆମେ ଏ କ୍ଷେତ୍ରରେ କ'ଣ ଜାଣିଲେ? ଦୁଇଟା ସମାନ ସେଟ୍ର ଛେଦ ପ୍ରକ୍ରିୟାଟା ସର୍ବଦା ସେହି ସେଟ୍ ହିଁ ଆସେ। ବୁଝି ହେଉଛି? ଦେନ୍ ଆଉ ଗୋଟେ କଥା ଦେଖିବା, ଯେକୌଣସି ସେଟ୍ ଆଉ ଶୂନ୍ୟ ସେଟ୍ର ଛେଦଟା କ'ଣ ଆସିବ? ମନେକର ବି ଗୋଟେ ସେଟ୍ ନେଲି, ମନେକର ବି ଗୋଟେ ସେଟ୍। ଦେନ୍ ମୁଁ ଯଦି ବି ଇଣ୍ଟରସେକ୍ସନ୍ ଫାଇ ନେବି ବା ଶୂନ୍ୟ ସେଟ୍ ନେବି, ତାହେଲେ କେତେ ଆସିବ? ମନେକର ବିର ଉପାଦାନ ଆମର ଏଠି ଅଛି ଏ, ବି, ସି। ବୁଝିହେଲା? ତାହେଲେ ଏ, ବି, ସି ଇଣ୍ଟରସେକ୍ସନ୍ ଶୂନ୍ୟ ସେଟ୍ ବା ଯେଉଁଟା ଆମର ଫାଇ, ଏଥିର କୌଣସି ଉପାଦାନ ନାହିଁ। ଦେନ୍ ତୁମେ ଦେଖିପାରୁଥିବ, ଏଠି ଆମର ଉପାଦାନ ଏ, ବି, ସି ଅଛି, ଏଠି ଆମର କୌଣସି ଉପାଦାନ ନାହିଁ। ତାହେଲେ ଆମେ ୟାଙ୍କ ଦିହାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ପାଉଛନ୍ତି କି? ପାଉନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆମର ଇକ୍ୱାଲ୍ ଟୁ କେତେ ଆସିବ? ଏ କ୍ଷେତ୍ରରେ ଯେହେତୁ ଆମର କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଆମର ସେଟ୍ଟା ଏଠି ଶୂନ୍ୟ ଆସିବ ବା ଆମର ଫାଇ ଆସିବ। ବୁଝିହେଲା? ଯେକୌଣସି ସେଟ୍ ଆଉ ଶୂନ୍ୟ ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ ପ୍ରକ୍ରିୟାଟା ଆମର ଫାଇ ଆସିବ। ବୁଝିହେଲା? ତାହେଲେ ଆମର ଦୁଇଟା ପ୍ରକ୍ରିୟା ପଳେଇଲା। ଗୋଟେ ଫାଷ୍ଟ ସରିଗଲା ଆମର ସଂଯୋଗ ପ୍ରକ୍ରିୟା, ଦେନ୍ ଆମେ ବୁଝିଲେ ଛେଦ ପ୍ରକ୍ରିୟା। ଥାର୍ଡ଼ରେ ଆମର କ'ଣ ଥିଲା? ଥାର୍ଡ଼ ପ୍ରକ୍ରିୟାଟା, ତୃତୀୟ ପ୍ରକ୍ରିୟାଟା ଆମର ଥିଲା ଅନ୍ତର ପ୍ରକ୍ରିୟା ବା ଯେଉଁଟାକୁ ଆମର ଡିଫରେନ୍ସ ବୋଲି ପଢ଼ୁଥିଲେ। ଅନ୍ତର ପ୍ରକ୍ରିୟା, ଯାହାକୁ କି ଆମେ ନେଗେଟିଭ ବା ଡିଫରେନ୍ସ ଚିହ୍ନ ଦ୍ୱାରା ସୂଚିତ କରୁଥିଲେ। ହେଲା? ତାହେଲେ ଅନ୍ତର ପ୍ରକ୍ରିୟା କ'ଣ? ଏ କ୍ଷେତ୍ରରେ ବି ଉଦାହରଣ ଦେଇକି ବୁଝିବା। ମନେକର ଏ ଡିଫରେନ୍ସ ବି, ୟାକୁ ଆମେ ଡିଫରେନ୍ସ ବୋଲି ପଢ଼ନ୍ତି। ବୁଝିହେଉଛି? ୟାକୁ ଆମେ ଡିଫରେନ୍ସ ବୋଲି ପଢ଼ନ୍ତି। ତାହେଲେ ଏ ଡିଫରେନ୍ସ ବି କହିଲେ ଆମେ କ'ଣ ପଢ଼ି ବୁଝିବା? ଏ ଡିଫରେନ୍ସ ବି କହିଲା ମାତ୍ରେ ଆମେ ବୁଝିବା କେଉଁ ଉପାଦାନ ଏମିତି ଏକ ସେଟ୍, ଏ ଡିଫରେନ୍ସ ବିଟା ଏପରି ଏକ ସେଟ୍ ଯେଉଁଥିରେ କି ଆମର ଏର ଉପାଦାନ ଯେଉଁଟାକି ଏରେ ଥିବ, ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ। ବୁଝି ହେଉଛି? ଆମେ ଏପରି କିଛି ଉପାଦାନକୁ ନେଇକି ଏ ଡିଫରେନ୍ସ ବି ସେଟ୍ଟା ସୂଚାନ୍ତି, ଯେଉଁ ଉପାଦାନ ଗୁଡ଼ାକି କେବଳ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। କିମ୍ବା ମନେକର ମୁଁ ବି ଡିଫରେନ୍ସ ଏ ଲେଖିଲି। ବି ଡିଫରେନ୍ସ ଏ ମାନେ ଏପରି ଏକ ସେଟ୍ ଯେଉଁ ସେଟ୍ର ଉପାଦାନ କି କେବଳ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ବୁଝି ହେଉଛି? ଦେନ୍ ଏକ୍ଜାମ୍ପଲ୍ ନେଇଗଲେ ବୁଝି ହେଇଯିବ ଅନ୍ତର ପ୍ରକ୍ରିୟା କ'ଣ। ମନେକର ମୁଁ ଏ ଗୋଟେ ସେଟ୍ ନେଲି, ଯେଉଁଥିରେ କି ଉପାଦାନ ନେଲି 1, 2, 3। ମନେକର ବି ଗୋଟେ ସେଟ୍ ନେଲି, ଯେଉଁଥିରେ କି ମୁଁ ଉପାଦାନ ନେଲି 3, 5, 6। ବୁଝିହେଲା? ଦେନ୍ ଏ କ୍ଷେତ୍ରରେ ମୁଁ ଏ ଡିଫରେନ୍ସ ବିଟା କେତେ ଲେଖିବି? ଏ ଡିଫରେନ୍ସ ବି ଆମେ କ'ଣ ପଢ଼ିଲେ? ଯେଉଁ ଉପାଦାନ ଗୁଡ଼ିକ ଆମର ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାହେଲେ ଏ କ୍ଷେତ୍ରରେ ଆମର ଏର କେଉଁ ଉପାଦାନଟା ବିରେ ନାହିଁ? ଏଇଠି ଦେଖ, 3 ଉପାଦାନଟା ଦେଖ, ଏଥିରେ ଏରେ ବି ଅଛି, ବିରେ ବି ଅଛି। ବୁଝି ହେଉଛି? କିନ୍ତୁ ଆମର 1 ଆଉ 2 ଏଇ ଦୁଇଟା ଯାକ ଉପାଦାନ ଏରେ ଅଛି କିନ୍ତୁ ବିରେ ନାହିଁ। ତାହେଲେ ଆମର ଏ ଡିଫରେନ୍ସ ବିଟା କେତେ ପଳେଇ ଆସିବ? 1 ଆଉ 2। ବୁଝିହେଲା? ଯଦି ମୁଁ ଏ କ୍ଷେତ୍ରରେ ବି ଡିଫରେନ୍ସ ଏ ବାହାର କରିବି, ଦେନ୍ କେତେ ଆସିବ? ବିର କେଉଁ ଉପାଦାନ ଏରେ ନାହିଁ? ବିର 3ଟା ଦେଖ ଏରେ ଅଛି କିନ୍ତୁ 5, 6 ନାହିଁ। ତେଣୁ ଏ କ୍ଷେତ୍ରରେ ଆମର ପଳେଇ ଆସିବ 5 ଆଉ 6। ବୁଝିହେଲା? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଏସ୍ ଗୋଟେ ସେଟ୍ ନେଲି, ଯେଉଁଥିରେ କି ଏସ୍ ଇକ୍ୱାଲ୍ ଟୁ ମୁଁ ଏ ବି ସି କୁ ନେଲି। ବୁଝିହେଲା? ମନେକର ଏମ୍ ଗୋଟେ ସେଟ୍ ନେଲି, ଯେଉଁଥିରେ କି ମୁଁ ବି ସି ଡି ଇ କୁ ନେଲି। ବୁଝିହେଲା? ଦେନ୍ ଏ କ୍ଷେତ୍ରରେ ଆମର ଏସ୍ ଡିଫରେନ୍ସ ଏମ୍ଟା କେତେ ପଳେଇ ଆସିବ? କେତେ ଆସିବ? ଏସ୍ ସେଟ୍ର କେଉଁ ଉପାଦାନ ଆମର ଏଠି ଏମ୍ରେ ନାହିଁ? ଏଇଟା ଦେଖ, ଏ ବି ନାହିଁ, ଏ ପଳେଇ ଆସିବ। ଦେନ୍ ବି ଆମର ଦେଖ ଏଠି ବି ଅଛି, ଏଠି ବି ଅଛି, ତେଣୁ ବି ଆସିପାରିବନି। ସି ବି ଦେଖ ଏଥିରେ ବି ଅଛି, ଏଥିରେ ବି ଅଛି, ତେଣୁ ସି ବି ଆସିପାରିବନି। ତେଣୁ ଏଠି ଆମର କେବଳ ଆସିବ ଏ। ବୁଝିହେଲା? ଦେନ୍ ମୁଁ ଯଦି ଏମ୍ ଡିଫରେନ୍ସ ଏସ୍ ବାହାର କରିବି, ଦେନ୍ କେତେ ଆସିବ? ଏମ୍ର କେଉଁ ଉପାଦାନ ଏସ୍ରେ ନାହିଁ? ଦେଖ, ବି ଅଛି, ସି ଅଛି, କିନ୍ତୁ ଡି ଆଉ ଇ କେବଳ ଏମ୍ ସେଟ୍ର ଉପାଦାନ, ଏସ୍ ସେଟ୍ରେ ନାହିଁ। ତେଣୁ ଏ କ୍ଷେତ୍ରରେ ଆମର ଡି ଆଉ ଇ ଦୁଇଟା ଯାକ ପଳେଇ ଆସିବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ମୁଁ ଏମ୍ ଇକ୍ୱାଲ୍ ଟୁ 1, 2, 3, 4 ନେଲି। ବୁଝିହେଲା? ବି ମନେକର ବି ଇକ୍ୱାଲ୍ ଟୁ ମୁଁ ନେଲି 5, 6, 7। ବୁଝିହେଲା? ଦେନ୍ ଏ କ୍ଷେତ୍ରରେ ଆମର ଏମ୍ ଡିଫରେନ୍ସ ବିଟା କେତେ ପଳେଇ ଆସିବ? ଏମ୍ର କେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ? ଏମ୍ର ଏଇଠି ଦେଖ, ଟୋଟାଲ୍ ଉପାଦାନଟା ଆମର ବିରେ ନାହିଁ। ତେଣୁ ଏ କ୍ଷେତ୍ରରେ ଆମର 1, 2, 3, 4 ଚାରିଟା ଯାକ ପଳେଇ ଆସିବ। ଦେନ୍ ଯଦି ଏ କ୍ଷେତ୍ରରେ ମୁଁ ବି ଡିଫରେନ୍ସ ଏମ୍ ବାହାର କରିବି, ଦେନ୍ ଏଠି 5, 6, 7 ପଳେଇ ଆସିବ। ବୁଝି ହେଉଛି? ବୁଝିହେଲା? ଦେନ୍ ଆଜିକା କ୍ଲାସ୍ରେ ଆମେ ଜାଣିଗଲେ ତିନିଟା ଯାକ ପ୍ରକ୍ରିୟା ବିଷୟରେ। ଯଦି ବି ଆଉ କିଛି ପାର୍ଟ ମୋର ତିନିଟା ଯାକ ପ୍ରକ୍ରିୟା ବିଷୟରେ ବାକି ଥିବ, ଆମେ ନେକ୍ସଟ କ୍ଲାସ୍ରେ ତା ବିଷୟରେ ଡିସ୍କସନ୍ ଟୋଟାଲ୍ କରିଦେବା। ବୁଝିହେଲା? ତାହେଲେ ଆଜି ଆମର ସରିଗଲା ତିନିଟା ଯାକ ପାର୍ଟ, ସଂଯୋଗ ପ୍ରକ୍ରିୟା, ଦେନ୍ ଛେଦ ପ୍ରକ୍ରିୟା, ଦେନ୍ ଆମର ଅନ୍ତର ପ୍ରକ୍ରିୟା। ଯଦି କିଛି ପାର୍ଟ ଆମର ବାକି ଥିବ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। ଧନ୍ୟବାଦ।